ପିଲା ଦେଖ, properties of a system. Next video lecture 3, property of a system. ଗୋଟେ ସିଷ୍ଟମର ପ୍ରପର୍ଟି କ'ଣ? ଆଚ୍ଛା, ପ୍ରପର୍ଟି କହିଲେ କ'ଣ ବୁଝୁଛ? ପ୍ରପର୍ଟି କହିଲେ କ'ଣ ବୁଝୁଛ କୁହ? ପ୍ରପର୍ଟି କହିଲେ କ'ଣ ନା ଗୋଟେ ସିଷ୍ଟମର ଗୁଣ କ'ଣ, ସେ ସିଷ୍ଟମ କେମିତିଆ, ତମ ପ୍ରପର୍ଟି କ'ଣ, ତମେ ଗୋରା କି କଳା ହେଲା କି ମାଟିଆ କି ନେଳିଆ ନା ନାଇଁ? ଏମିତି ଗୋଟେ ପିଲାର ପ୍ରପର୍ଟି ମୁଁ କହିବି, ଗୋଟେ ପିଲା ଗୋରା କି କଳା, କାହା ଚୁଟି କୁଚକୁଚିଆ କି କାହା ଚୁଟି ସିଧା, ପ୍ରପର୍ଟି ଦରକାର ନାହିଁ? ତା ଗୁଣ କେମିତିଆ, ରାଗି କି ଭଲ ପିଲାଟା କି ରାଗେ ନା ଜମା, ପ୍ରପର୍ଟି। ସେମିତି ସିଷ୍ଟମର ପ୍ରପର୍ଟି କ'ଣ? ସିଷ୍ଟମର ପ୍ରପର୍ଟି ହେଉଛି କ୍ୟାରେକ୍ଟରିଷ୍ଟିକ୍ସ। ଆଉ ଟିକେ କହିଲେ CHARACTERISTICS, characteristics of a system ମାନେ ଗୋଟେ ସିଷ୍ଟମର ଗୁଣ କ'ଣ, କ'ଣ କ'ଣ ସିଷ୍ଟମରେ ଥାଏ, କ'ଣ କ'ଣ ଥାଏ ଗୋଟେ ସିଷ୍ଟମରେ। ଆମେ କ'ଣ ବାହାର କରିପାରିବା ନା ପ୍ରେସର ବାହାର କରିପାରିବା, ଟେମ୍ପରେଚର ବାହାର କରିପାରିବା, ଭଲ୍ୟୁମ୍ କେତେ, ତା ଭିତରେ କେତେ ମାସ୍ ଅଛି, ତାର ସ୍ପେସିଫିକ୍ ହିଟ୍ କାପାସିଟି କେତେ, ଏସବୁ ଜିନିଷ ବାହାର କରିପାରିବା ନା ନାହିଁ? ବାହାର କରିପାରିବେନି? ଏଇଟା ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଉଛି ପ୍ରପର୍ଟିଜ୍ ଅଫ୍ ସିଷ୍ଟମ୍। ଏଗୁଡ଼ା ସବୁ କ'ଣ? Properties of system. ତାହେଲେ ପ୍ରପର୍ଟି କେତେ ପ୍ରକାର? ପ୍ରପର୍ଟି କେତେ ପ୍ରକାର ପିଲେ ମନେ ରଖିବ। ପ୍ରପର୍ଟିଜ୍ ଅଫ୍ ସିଷ୍ଟମ୍ ଥର୍ମୋଡାଇନାମିକ୍ସରେ କିଛି ପ୍ରପର୍ଟି ଏମିତି ଥାଏ ଯେଉଁଗୁଡ଼ା ମାସ୍ ଉପରେ ଡିପେଣ୍ଡ କରନ୍ତି, କିଛି ପ୍ରପର୍ଟି ଏମିତି ଥାଏ ଯେଉଁଗୁଡ଼ା ମାସ୍ ଉପରେ ଡିପେଣ୍ଡ କରନ୍ତି ନାହିଁ। ତାହେଲେ କ'ଣ ହେବ ନା ପ୍ରପର୍ଟି ଦୁଇ ପ୍ରକାର। ଗୋଟେ କ'ଣ? ଗୋଟେ ହେଉଛି ଇଣ୍ଟେନ୍ସିଭ୍ ପ୍ରପର୍ଟି, ଆଉ ଗୋଟେ ହେଉଛି ଏକ୍ସଟେନ୍ସିଭ୍ ପ୍ରପର୍ଟି। ଗୋଟେ ହେଉଛି ଇଣ୍ଟେନ୍ସିଭ୍ ପ୍ରପର୍ଟି, ଆଉ ଗୋଟେ ହେଉଛି ଏକ୍ସଟେନ୍ସିଭ୍ ପ୍ରପର୍ଟି। ଆଚ୍ଛା, ଇଣ୍ଟେନ୍ସିଭ୍ ମାନେ independent of mass, independent of mass. Extensive ମାନେ କ'ଣ ନା ଡିପେଣ୍ଡାଣ୍ଟ ଅଫ୍ ମାସ୍। କ'ଣ? ଡିପେଣ୍ଡାଣ୍ଟ ଅଫ୍ ମାସ୍ ମାନେ ୟାକୁ ଆଉ ଟିକେ ଗଲେ ଇଣ୍ଡିପେଣ୍ଡେଣ୍ଟ ମାନେ ଡିପେଣ୍ଡ କରେ ନାହିଁ, ତାହେଲେ do not depend on mass. ୟା ମାନେ କ'ଣ? ଡିପେଣ୍ଡସ୍ ଅନ୍ ମାସ୍। ୟା ମାନେ କ'ଣ? ଡିପେଣ୍ଡସ୍ ଅନ୍ ମାସ୍। ହେଲେ do not depends on mass, ଆ ମାନେ କ'ଣ? ଡିପେଣ୍ଡସ୍ ଅନ୍ ମାସ୍। ଠିକ୍ ଅଛି। ଆଚ୍ଛା, ତାହେଲେ ପ୍ରପର୍ଟି କେତେ ପ୍ରକାର ହେଲା? ଦୁଇ ପ୍ରକାର ହେଲା। କ'ଣ କ'ଣ ନା ଇଣ୍ଟେନ୍ସିଭ୍ ପ୍ରପର୍ଟି, ଆଉ ଗୋଟେ କ'ଣ? ଏକ୍ସଟେନ୍ସିଭ୍ ପ୍ରପର୍ଟି। ଇଣ୍ଟେନ୍ସିଭ୍ ପ୍ରପର୍ଟି କ'ଣ କରନ୍ତି ନା independent of mass. Extensive property କ'ଣ ନା ଡିପେଣ୍ଡାଣ୍ଟ ଅନ୍ ମାସ୍। ତାମାନେ ଏକ୍ସଟେଣ୍ଟ ମାନେ କ'ଣ? ତା ଭିତରେ ଯାହା ଅଛି, ତା ଭିତରେ ଆଉ କ'ଣ ଅଛି, ତାର ସାଇଜ୍। ସେଇ ମାସ୍ ମାନେ କ'ଣ? ସାଇଜ୍ ଆଉ ସେପ୍ ଉପରେ ଯିଏ ଡିପେଣ୍ଡ କରେ ତାକୁ କ'ଣ କୁହନ୍ତି? ଏକ୍ସଟେନ୍ସିଭ୍। ଯିଏ ତା ଉପରେ ଡିପେଣ୍ଡ ନ କରି ଇଣ୍ଟେନ୍ସିଭ୍, ତା ଇଣ୍ଟରନାଲି କେତେ କ'ଣ ଅଛି ତା ଉପରେ ଡିପେଣ୍ଡ କରେ, ତାକୁ କ'ଣ କୁହନ୍ତି? ଏକ୍ସଟେନ୍ସିଭ୍। ଆଚ୍ଛା କହିଲ, ଇଣ୍ଟେନ୍ସିଭ୍ ପ୍ରପର୍ଟିର ଏକ୍ଜାମ୍ପଲ୍ ଦିଅ ଯିଏ ମାସ୍ ଉପରେ ଡିପେଣ୍ଡ କରୁନାହିଁ, କରେ ନା କିଛି। ଠିକ୍ ଅଛି। ତାହେଲେ ମନେକର ଟେମ୍ପରେଚର, ଆଚ୍ଛା ପ୍ରେସର, ଟେମ୍ପରେଚର ଆଉ କ'ଣ? ପ୍ରେସର ଆଉ କ'ଣ? ଇଣ୍ଟେନ୍ସିଭ୍ ପ୍ରପର୍ଟି ଆଉ କ'ଣ ହେବ? ଟେମ୍ପରେଚର, ପ୍ରେସର, ଆଉ କ'ଣ ଯିଏ ମାସ୍ ଉପରେ ଡିପେଣ୍ଡ କରେ ନା? ଡେନ୍ସିଟି। ଆଉ କ'ଣ ହେବ? ଡେନ୍ସିଟି। ଆଚ୍ଛା, ତମେ କହିବ ଡେନ୍ସିଟିଟା ମାସ୍ ବାଇ ଭଲ୍ୟୁମ୍, ତାହେଲେ ମାସ୍ ଉପରେ ଡିପେଣ୍ଡ କଲାନି କେମିତି କ'ଣ? ତାହେଲେ ଡେନ୍ସିଟି ଆକ୍ଚୁଆଲି କ'ଣ କି? ଟୋଟାଲ ମଲିକୁଲ କେତେ ତା ଭିତରେ ଅଛି ନା? ମନେକର ଦେଖିଲୁ ଭାଇ, ଏଇଟା ବୁଝିବା ପରେ ହେଲା ଟେମ୍ପରେଚର, ପ୍ରେସର, ଡେନ୍ସିଟି। ଆଚ୍ଛା, ଇଏ କ'ଣ? ଯିଏ ଡିପେଣ୍ଡ କରେ ମାସ୍ ଉପରେ, ତାହେଲେ ନିଜେ ମାସ୍ ନା ନାଇଁ? ନିଜେ ମାସ୍। ଆଚ୍ଛା, ବା ଟୋଟାଲ ମାସ୍ ସେମିତି କହିବା, ଟୋଟାଲ ମାସ୍, ଟୋଟାଲ ମାସ୍। ଆଉ କ'ଣ କହିବା? ଟୋଟାଲ ଭଲ୍ୟୁମ୍। କ'ଣ କହିବା ତାକୁ? Total volume, total volume. ଆଚ୍ଛା, ଆଉ ଯେତେ ଆମ ସ୍ପେସିଫିକ୍ ହିଟ୍ ସବୁ ଅଛି, specific heat capacity, specific heat capacity. ଆଚ୍ଛା, ତାହେଲେ କହିଲ ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ। ଆଚ୍ଛା, ଆମାଉଣ୍ଟ ଅଫ୍ ସବଷ୍ଟାନ୍ସଟା ଗୋଟେ କ'ଣ ହେବ? ଆମାଉଣ୍ଟ ଅଫ୍ ସବଷ୍ଟାନ୍ସଟା ଇଣ୍ଟେନ୍ସିଭ୍ ପ୍ରପର୍ଟିରେ କ'ଣ ହେଉଛି? ଇଣ୍ଟେନ୍ସିଭ୍ ପ୍ରପର୍ଟି ଗଲା କ'ଣ ନା ଟେମ୍ପରେଚର, ପ୍ରେସର, ଡେନ୍ସିଟି ହେଲା। ଆଚ୍ଛା କୁହ, ଆମାଉଣ୍ଟ ଅଫ୍ ସବଷ୍ଟାନ୍ସଟା କେଉଁଥିରେ ଯିବ? ଏକ୍ସଟେନ୍ସିଭ୍ରେ ଯିବ ନା ଇଣ୍ଟେନ୍ସିଭ୍ରେ ଯିବ? ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ କିଏ କହିପାରିବ? ଆମାଉଣ୍ଟ ଅଫ୍ ସବଷ୍ଟାନ୍ସଟା ଏକ୍ସଟେନ୍ସିଭ୍ରେ ଯିବ ନା ଇଣ୍ଟେନ୍ସିଭ୍ରେ ଯିବ? ଆଚ୍ଛା, ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ମାନେ କ'ଣ? ଆମାଉଣ୍ଟଟା ନା, ଆମାଉଣ୍ଟ ମାନେ କ'ଣ? ଏକ୍ସଟେଣ୍ଟ। ତାହେଲେ ଏଇଟା କେଉଁଥିରେ ଯିବ? ଏକ୍ସଟେନ୍ସିଭ୍ରେ ଯିବ। ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ କେଉଁଥିରେ ଯିବ? ଏକ୍ସଟେନ୍ସିଭ୍ରେ ଯିବ।
ଆଚ୍ଛା, ତମେ କହିବ ଆମର ତ ପୁଳାଇ ଖଣ୍ଡେ ପ୍ରପର୍ଟି ଅଛି, temperature, pressure, volume, amount of total mass, specific heat, total volume, ପୁଳାଇ ଖଣ୍ଡେ ଅଛି। ଆମେ ଜାଣିବା କେମିତି କେଉଁଟା ହେଉଛି ଇଣ୍ଟେନ୍ସିଭ୍, କେଉଁଟା ହେଉଛି କ'ଣ ଏକ୍ସଟେନ୍ସିଭ୍? ଗୋଟେ ଟ୍ରିକ୍ ଅଛି ତାର। ଗୋଟା କେଉଁଥିରେ ଦେଇଥିଲା ଏ ବହିଟା? ଏ ବହିଟା ହେଉଛି ସି ସେନଗେଲ, ହେଲା, ସେନଗେଲ ବହିରେ ଏ ଟ୍ରିକ୍ଟା ଦେଇଥିଲା। ଏଇଟା ମୁଁ ସବୁଠୁ ଉଠେଇଛି, ହେଲା। କେମିତି ଜାଣିବା ଦେଖ, କେମିତି ଦେଇଥିଲା ନା, ଯଦି ଗୋଟେ ସିଷ୍ଟମ୍ ଦେଇଛି, ଯଦି କ'ଣ ଦେଇଛି, ଗୋଟେ ସିଷ୍ଟମ୍ ଦେଇଛି, ହେଲା, ସିଷ୍ଟମ୍ ଦେଇଛି। ଆଚ୍ଛା, ଯଦି ସେ ପ୍ରପର୍ଟିଟା କ'ଣ ହେବ ନା ଏକ୍ସଟେନ୍ସିଭ୍ ହେବ, ହେଲା, ସେ ସିଷ୍ଟମ୍ ଭାଗ କରିଦେବା। ମନେକର ଏମିତି ଅଛି, ଏଥିରେ କ'ଣ ଅଛି? ମାସ୍ ଅଛି, ଭଲ୍ୟୁମ୍ ଅଛି, ପ୍ରେସର ଅଛି, ଟେମ୍ପରେଚର ଅଛି। ଆଚ୍ଛା, ମନେକର ଆମେ ଗୋଟା ସିଷ୍ଟମ୍ ନେଇଯିବା, ଏଇ system mass, volume, pressure, temperature, density ଏମିତି ସବୁ ଅଛି। Mass, volume, pressure, temperature, density ଏମିତି ସବୁ ପୁଳାଇ ଖଣ୍ଡେ ଅଛି। ଯଦି ମୁଁ ଏ ସିଷ୍ଟମକୁ ସମାନ ଦୁଇ ଭାଗ କରିଦେବି, କ'ଣ କରିବି? ସମାନ ଦୁଇ ଭାଗ କରିଦେବି, ଦୁଇ ଭାଗ କରିଦେଲି, ହେଲା, ତାହେଲେ କହିଲୁ ଇଏ ମାସ୍ ଯେଉଁ ଅଛି, ଇଏ ସିଷ୍ଟମର ଯେଉଁ ମାସ୍ଟା ଅଛି, ସେ ମାସ୍ଟା ଦୁଇ ଭାଗ ହେଇଯିବ ନା ହେବନି? ହଁ, ଏଇଟା ମାସ୍ କଲେ ଦୁଇ ଭାଗ, ତାହେଲେ ମାସ୍ ବି ଦୁଇ ଭାଗ ହେଇଯିବ ନା। ଆଚ୍ଛା, ଭଲ୍ୟୁମ୍, ହଁ, ଭଲ୍ୟୁମ୍ ବି ଦୁଇ ଭାଗ ହେବ, ଭଲ୍ୟୁମ୍ ବି ଦୁଇ ଭାଗ ହେବ ନା ନାଇଁ? ଭଲ୍ୟୁମ୍ ଦୁଇ ଭାଗ ହେବନି? ଆଚ୍ଛା, ତାହେଲେ କହିଲୁ ଭଲ୍ୟୁମ୍ ଦୁଇ ଭାଗ ହେଇଗଲା, କିନ୍ତୁ ଟେମ୍ପରେଚର, ଆଚ୍ଛା, ଏ ଗୋଟେ ସବଷ୍ଟାନ୍ସ ଅଛି, ଆକୁ ସବଷ୍ଟାନ୍ସକୁ ଦୁଇ ଭାଗ କରିଦେଲେ ଟେମ୍ପରେଚର କ'ଣ ହେବ? ୟାର ବି ସେଇ ଟେମ୍ପରେଚର ରହିବ, ୟାର ବି ସେଇ ଟେମ୍ପରେଚର ରହିବ ନା ରହିବନି? ମନେକର ବରଫ ଖଣ୍ଡେ ଆଣିଲ, ବରଫ ଖଣ୍ଡକୁ ଭାଙ୍ଗି ଖଣ୍ଡେ କରିଦେଲି, ତାହେଲେ ୟା ଟେମ୍ପରେଚର ଯେତିକି ତା ଟେମ୍ପରେଚର ସେତିକି ନା? ତାହେଲେ ଟେମ୍ପରେଚର ଡିପେଣ୍ଡ କର, ଇଏ ବଦଳିବ କି? ବଦଳିବନି। ଠିକ୍ ଅଛି, ଟେମ୍ପରେଚର ବଦଳିଲା? ବଦଳିଲାନି। ଆଚ୍ଛା, ତାହେଲେ ପ୍ରେସର ବଦଳିବ? ଆ ଉପରେ ଯେତିକି ପ୍ରେସର ପଡ଼ିବ, ୟା ଉପରେ ଯେତିକି ପ୍ରେସର ପଡ଼ିବ, ନାଇଁ, ବଦଳିବନି। ଡେନ୍ସିଟି ସିଏ ବି ବଦଳିବନି। ଆଚ୍ଛା, ତାହେଲେ ଏଗୁଡ଼ା ସବୁ କ'ଣ? ଯେଉଁଟା 2/2 ହେଇଯିବ ତାକୁ କ'ଣ କୁହନ୍ତି ନା ଏକ୍ସଟେନ୍ସିଭ୍। କ'ଣ ହେଇଯିବ? ଏକ୍ସଟେନ୍ସିଭ୍। ଯିଏ ନ ହେବ ତାକୁ କ'ଣ କୁହନ୍ତି ନା ଇଣ୍ଟେନ୍ସିଭ୍। ଯିଏ ନ ହେବ ତାକୁ କ'ଣ କୁହନ୍ତି? ଇଣ୍ଟେନ୍ସିଭ୍। ଠିକ୍ ଅଛି, ବୁଝିହେଲା ଏଇଟା? ତାହେଲେ କ'ଣ ହେଲା ଏଇଟା? ମାସ୍, ଗୋଟେ ମାସ୍ ଭଲ୍ୟୁମ୍ କ'ଣ ବାଇ ଟୁ ହେଇଯାଉଛି। ଯଦି ଆମେ ସିଷ୍ଟମକୁ ଡିଭାଇଡ଼ କରିବା ଦ୍ୱାରା ଯେଉଁ ପ୍ରପର୍ଟି ବାଇ ଟୁ ହେଇଯାଉଥିବ ସେଗୁଡ଼ା ସବୁ କ'ଣ? ଏକ୍ସଟେନ୍ସିଭ୍। ଯିଏ ବାଇ ଟୁ ହେଉନଥିବ ତାକୁ କ'ଣ କୁହନ୍ତି? ଇଣ୍ଟେନ୍ସିଭ୍। ବୁଝିହେଉଛି? ତାପରେ ଆଚ୍ଛା, କଲର୍ଟା କ'ଣ ହେବ? କଲର୍ଟା ମାସ୍ ଉପରେ ଡିପେଣ୍ଡ କରେ ନା କରେ ନା? ଧର ମୁଁ ଗୋଟେ ଏମିତି ଇଟା ନେଲି, ଇଟା ଗୋଟେ ପଥର ନେଲି, ହେଲା, ତା ନାଲି କଲର୍ ଅଛି, ସେ ପଥରଟା କ'ଣ? ନାଲି colour, red colour, red colour ଅଛି, ହେଲା। ସେ ରେଡ଼୍ କଲର୍ ମୁଁ ଇଟାକୁ ଦୁଇ ଭାଗ କରିଦେଲି, ଦୁଇ ଭାଗ କରିଦେଲି, ତାହେଲେ ସେଟା କ'ଣ ହେଲା? କ'ଣ ହେଲା ଏଇଟା କହିଲ? ଡିପେଣ୍ଡ କଲା? ସେ ରେଡ଼୍ କଲର୍ କ'ଣ ଏକଟ ନୀଳ ହେଇଯିବ, ଏକଟ କଳା ହେଇଯିବ ନା ହେବ? ଏମିତି କିଛି ହେବ? କିଛି ହେବାର ନାହିଁ। ତାହେଲେ କ'ଣ ହେଲା? ଇଏ ତା ମାସ୍ ଉପରେ ଡିପେଣ୍ଡ କରୁଛି କି ନାଇଁ? କରୁନି। ତାହେଲେ ଏଇଟା କ'ଣ ହେବ? ଏଇଟା ଗୋଟା ହେବ intensive property. Colour is an କ'ଣ? Intensive property. Okay, ବୁଝିହେଲା? ଏକ୍ସଟେନ୍ସିଭ୍ ପ୍ରପର୍ଟି, ଇଣ୍ଟେନ୍ସିଭ୍ ପ୍ରପର୍ଟି।